ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, fresh ଭିଡ଼ିଓଟିଏ ଆପଣମାନେ ଦେଖନ୍ତୁ କେମିତି Manabasa ଗୁରୁବାରର ଆମର ବିଧି ଥିଲା। ଆଉ ଯାହା ତ କେତେ video ମୁଁ ପଠେଇ ସାରିଛି, ଆଗରୁ ଦେଖି ନେଇଥିବେ ମୋର Manabasa Lakshmi ମାଙ୍କର ପୂଜା କିପରି ଥିଲା। ତ ଚାଲନ୍ତୁ, ଏବେ ତ ଶେଷ ହେଲା ପୂର୍ଣ୍ଣମୀରୁ ଆମର ଆଦ୍ୟ ଗୁରୁବାରଟି ପ୍ରଧାନ। ତ ଚାଲନ୍ତୁ, ପୂର୍ଣ୍ଣମୀ ପର ଗୁରୁବାରରୁ ହିଁ ଆରମ୍ଭ ହୋଇଯାଇଥିଲା ଗୁରୁବାର ପୂଜା ଆଉ ଚାରିପାଳି ଶେଷ ହେଲା। ମଝିରେ ଅଷ୍ଟମୀ ପଡ଼ିଥିଲା। ହଳଦୀ ପତ୍ର ପିଠା ଆଉ ମାଆଙ୍କୁ ପରୁହାଁ ହେଇ ମା' ବି ପରୁହାଁ ହେଇଥିଲେ ଆଉ ଚଉରାରେ ତୁଳସୀ ଗଛରେ ବି ଆମର ନୂଆ କପଡ଼ା ବନ୍ଧା ହେଇଥିଲା। ତ ଚାଲନ୍ତୁ, ଏହିପରି କିଛି ଥିଲା। ଏବେ ବିସର୍ଜନ, ଯେଉଁଟାକି ଆମର ଗୁରୁବାର ଦିନ ଖଟୁଲି ଆଉ କଳସ ଆମର Ganesh ଦେବତାଙ୍କୁ ଆମର ଯେଉଁଟାକି ଘଟ କହୁଛନ୍ତି, ଘଟକୁ ଆମର ଘୁଞ୍ଚେଇ ଦେଇଥିଲି ଟିକେ। ସଞ୍ଜ ଆଳତି ଧୂପ ଆଉ ନୈବେଦ୍ୟ ଦେଲା ପରେ ତ ତିନି ଧୂପ ଲାଗିଥାଏ। ତ ଦେଇ ସାରିଲା ପରେ ମୁଁ ଯେତେବେଳେ ଖଟୁଲି ଆଉ କଳସ ଘୁଞ୍ଚେଇ ସାରିଲି, କିନ୍ତୁ ଆମର ଆଉ ତୋଳା ହେଇନଥିଲା ଧାନ। ତ ଶୁକ୍ରବାର ଦିନ ଆଗ ପୁରା ତୋଳିକି ରଖିଲି। ତାପରେ ଘରେ ପୁରା ଠାକୁର ଘରେ 2 ଘଣ୍ଟା ପୁରା ଭଳିଆ ପୂଜା ଚାଲି, ପୂଜା କାମର ଆଉ ସରଞ୍ଜାମ ସବୁ ସଜାଡ଼ିକି ରଖିଲା ପରେ ଏଇଠି ଦେଖନ୍ତୁ, ମୁଁ ready ହେଇଯାଉଛି। ଶୁକ୍ରବାର ଦିନର ଏଇଟା ଭିଡ଼ିଓଟି। ତ ଶୁକ୍ରବାର ଦିନ ମୁଁ ready ହେଇକି ଘରକୁ ଭିଡ଼ି ସିନ୍ଦୁର ଲଗେଇଲି, ଗାଧେଇଲି, ତାପରେ ଭିଡ଼ି ଭାଡ଼ି ହେଇକି ଗଲି ମାଆଙ୍କୁ ବିସର୍ଜନ ଯେଉଁଟା ଆମର ହେଇଥିଲେ ମା' ତୋଳିବା ପାଇଁ। ତ ଧାନ ତୋଳିକି ଗୋଟେ ଜାଗାରେ ସବୁ ରଖା ହେଲା। ତାର ଭିଡ଼ିଓଟିର ଏଇଟା କିଛିଟା clip. ତ ଚାଲନ୍ତୁ ଦେଖିନିଅନ୍ତୁ। ପୁଣି ପାଣିରେ ବିସର୍ଜନ ଭସା ପାଣିକୁ ଯାଇଥିଲୁ। ଆଉ ଯେଉଁଠି ଆମର ଡଙ୍ଗା, Kartik ପୂର୍ଣ୍ଣିମାର ଯେଉଁ video ଯଦି ଦେଖିଥିବେ ତାହେଲେ ଜାଣିପାରିବେ, ସେଇ ଜାଗାକୁ ଆମେ ଯାଇଥିଲୁ। ଆମର ଧାନ ତ ଏବେ ପଡ଼ିବନି, ତାକୁ ରଖା ହେଇଗଲା। କେବଳ ଠାକୁରଙ୍କର ଯେମିତିକି ଫୁଲ, ଆଖୁ, ମୂଳା ଯେଉଁ ଚାରିପାଳି ଯାକ ରହିଥିଲା, ଚାରିପାଳିର ବାଲ୍ଟିରେ stock କରିକି ରଖା ହେଇଥିଲା, କାରଣ ଗୁରୁବାର ପୂଜାରେ ପଡ଼ିବନି ବୋଲି ମାର୍ଗଶୀର ମାସ ସରିଲେ। ତ ଏବେ ତ ପୂର୍ଣ୍ଣମୀ ଆସୁଛି, କାଲି ପୂର୍ଣ୍ଣମୀ, ତାପରେ ଧନୁ ସଂକ୍ରାନ୍ତି ଆସୁଛି, ମୁଆଁ ଭୋଗ ହେବ ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଏମିତି ନୀତିଦିନ କିଛି ନା କିଛି ପୂଜା ଚାଲିଥାଏ। ଆଉ ପୂର୍ଣ୍ଣମୀରେ ଆମର ପୂର୍ଣ୍ଣମୀ ଆଗରୁ ଆମେ ଗୁରୁବାର ପୂଜା ସରିଗଲା, ପୂର୍ଣ୍ଣମୀରୁ ଆରମ୍ଭ ହେଇଥିଲା ପୂର୍ଣ୍ଣମୀ ପର ଗୁରୁବାରରେ। ଆଉ ପୂର୍ଣ୍ଣମୀ ସଂକ୍ରାନ୍ତି ଆମର ସୋମବାର ପଡ଼ୁଛି ଧନୁ ସଂକ୍ରାନ୍ତି, ତ ରବିବାର ପଡ଼ୁଛି ପୂର୍ଣ୍ଣମୀ, ଯେଉଁଟାକି ଆସନ୍ତାକାଲି ପଡ଼ୁଛି। ତ ଚାଲନ୍ତୁ, ଆମେ ପାଣିରେ ତାକୁ ଫୁଲ ବାସି ଆମର ଯେଉଁଟା ରଖନ୍ତିନି ଠାକୁର ମାଆଙ୍କର ଜିନିଷ, ତ ତାକୁ ସବୁ ଉଦଯାପନ କରିଦେଲୁ ଆଉ ଭସାଣି ବିସର୍ଜନ ଦେଇଦେଲୁ। ତାପରେ ସବୁ ସଜେଇ ସାଜେଇକି ରଖିଲା ପରେ ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ଠାକୁର ପୂଜା ସାରିକି ଆସିକି ତରବର ହେଇକି ଦହି, ଗୁଡ଼ ଆଉ ବନ୍ଧାକୋବି, ମଟର ଆଳୁ ସବୁ ଭାଜିଥିଲି, ରୁଟି କରିଥିଲି ବିନା ପିଆଜ ରସୁଣରେ, କାରଣ ଶୁକ୍ରବାର ବି ମୁଁ ଘରେ କରେନି। ତ ଚାଲନ୍ତୁ, ତାକୁ ଟିକେ ଭୋକ ପ୍ରବଳ ଲାଗୁଥିଲା, 1:30 ହେଇଯାଇଥିଲା, ତ ଖାଇନେଲି। ଖାଇଲା ପରେ ଆମର ସଞ୍ଜ ବେଳକୁ ଯାଇଥିଲୁ, ଗୋଟେ ବାହାଘରର party ଥିଲା, ତ ବାହାଘରରେ ଯାଇଥିଲୁ। ସେଠି ମୁଁ ବି ଖାଇଲିନି, ବୁଲିକି ଆସିଲି। ଆମର ସମସ୍ତେ ତିନି ଜଣ ବାପ ପୁଅ ଖାଇଲେ। ତ ଚାଲନ୍ତୁ, ଏଇ ଥିଲା ଆଜିର ଦିନଟି। କିପରି ଲାଗିଲା ଶୁକ୍ରବାର ଦିନଟି ଆପଣମାନଙ୍କୁ, ଭିଡ଼ିଓଟି କେମିତି ଲାଗିଲା? ଆଉ ମାଆଙ୍କ ପୂଜାର କିଛିଟା clip ଆ ଦେହରେ ବିସର୍ଜନର ଅଛି, ତ ଆପଣମାନେ ଦେଖିନିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟି, comment ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି like କରନ୍ତୁ, subscribe କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ next ଭିଡ଼ିଓରେ। Love you all. ଜୟ ମା Lakshmi.
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିଲେ ଆଉ ଆପଣମାନେ, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ comment ଦ୍ୱାରା ଜଣାନ୍ତୁ।